ସ୍ୱର୍ଣ୍ଣ ପଦକ ହାସଲ କଲେ ପିପିଲିର ସୁନା ଝିଅ ଦିଲ୍‌ରସ୍ ବାନୋ ବେଗମ। ଡାକ୍ତରୀ ଉଚ୍ଚଶିକ୍ଷା ଲାଭ କରି ସେ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପିପିଲି ହାଟସାହି ପଞ୍ଚାୟତ ଦାନଗୋହିର ଗ୍ରାମର ମହମ୍ମଦ ମଖଦୁମ ଓ ନସିମୁନ ବେଗମଙ୍କ ଝିଅ ଦିଲ୍‌ରସ୍ ବାନୋ ବେଗମ ଡାକ୍ତରୀ ଉଚ୍ଚଶିକ୍ଷାରେ ଏହି ଗୋଲ୍ଡ ମେଡାଲ ହାସଲ କରି ପିପିଲି ପାଇଁ ଗୌରବ ଆଣିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଆୟୋଜିତ ଉତ୍ସବରେ ଓଡ଼ିଶା ହାଇକୋର୍ଟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ସହିତ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, କୁଳପତି ସବିତା ଆଚାର୍ଯ୍ୟ ଓ କୁଳ ସଚିବ ଅଭୟ ନାୟକ ପ୍ରମୁଖ ଉପସ୍ଥିତ ରହି ଦିଲ୍‌ରସ୍ ବାନୋ ବେଗମଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। ହାଇଟେକ୍ ମେଡିକାଲ କଲେଜରେ ଦୀର୍ଘ 5 ବର୍ଷ ଧରି ଡାକ୍ତରୀ ପଢୁଥିବା ଦିଲ୍‌ରସ୍ ବାନୋ ବେଗମ ସର୍ବାଧିକ ନମ୍ବର ରଖିଥିବାରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ ସେ ଏହି କୃତିତ୍ୱ ହାସଲ କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପିପିଲି ହାଟସାହି ହାଇସ୍କୁଲରେ ଦଶମ ପଢ଼ିବା ପରେ ସେ ବିଜେବି କଲେଜରେ ଅଧ୍ୟୟନ ଆରମ୍ଭ କରିଥିଲେ। ଲୋକଙ୍କ ସେବା କରିବାର ମନ ବଳାଇ ନିଜର ପ୍ରଗାଢ଼ ବିଶ୍ୱାସ ସହିତ ଡାକ୍ତରୀ ପାଠ ଅଧ୍ୟୟନ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ସେ ଈଶ୍ୱରଙ୍କ ସହିତ ନିଜ ପରିବାର ଓ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଶ୍ରେୟ ଦେଇଥିବା ସେ କହିଛନ୍ତି। ପିପିଲିରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।